ନୟାପଲ୍ଲୀ ସ୍ଥିତ ବଣିକ୍ ଇନଷ୍ଟିଚ୍ୟୁଟ୍ ଉପରେ କ୍ରାଇମବ୍ରାଞ୍ଚର ରେଡ୍। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ ଚାଲିଛି ଯାଞ୍ଚ। ବିଭିନ୍ନ ଦରକାରୀ କାଗଜପତ୍ରର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ବଣିକ୍ ଇନଷ୍ଟିଚ୍ୟୁଟ୍। କଟକ ଦଶହରା ଭସାଣି ଗଣ୍ଡଗୋଳ ଘଟଣାରେ ଆକ୍ସନ। ହାତୀପୋଖରୀ ଓ କଦମ ରସୁଲରେ ରେଡ୍। ଘର ଘର ବୁଲି ଯାଞ୍ଚ କଲେ କେନ୍ଦ୍ରୀୟ ଫୋର୍ସ ସହ ପୋଲିସ ଟିମ୍। 3 ଗିରଫ। ଆଗକୁ ଆହୁରି ବଢ଼ିବ ଗିରଫଦାରୀ ସଂଖ୍ୟା। ବ୍ରହ୍ମପୁରର ପୀତବାସ ପଣ୍ଡାଙ୍କୁ ଗୁଳିମାରି ହତ୍ୟା ଘଟଣା। ବାପାଙ୍କ ମୃତ୍ୟୁ ନେଇ ପୁଅ ସୌରଭ ପଣ୍ଡାଙ୍କ ଅର୍ଗସକୁ ପ୍ରତିକ୍ରିୟା। ନ୍ୟାୟ ସହ ଅଭିଯୁକ୍ତକୁ ଦଣ୍ଡ ଦାବି କଲେ ପୀତବାସଙ୍କ ପୁଅ। ସେପଟେ ସମ୍ବେଦନଶୀଳ ମର୍ଡର ମିଷ୍ଟ୍ରି ପଛର କାରଣ ଖୋଜୁଛି ପୋଲିସ। ବେଡରୁମ୍ ଭିତରେ ସିକ୍ରେଟ ରୁମ୍, ତା ଭିତରେ ସିକ୍ରେଟ ଚାମ୍ବରରେ ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ଭୁବନେଶ୍ୱର ମୈତ୍ରୀ ବିହାର ବସ୍ତିରେ ରେଡ୍। ବିପୁଳ ପରିମାଣର ମଦ ଓ ପୋଚ ସହ ମାଷ୍ଟର ମାଇଣ୍ଡ ସମରାୟ ହାଁସଦାକୁ ଗିରଫ କଲା ଅବକାରୀ ବିଭାଗ। ରାଜଧାନୀରେ କୃତ୍ରିମ ବନ୍ୟା ସ୍ଥିତି ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା। ବର୍ଷାର ପରିମାଣ ଅଧିକ ଥିବାରୁ ରାଜଧାନୀରେ ହେଲା କୃତ୍ରିମ ବନ୍ୟା। ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମରେ ତ୍ରୁଟି ରହିଛି, ସୁଧାର ଅଣାଯାଉଛି। ଏଥିପାଇଁ ଆଇଆଇଟି ରୁର୍କି କରୁଛି ମାଷ୍ଟର ପ୍ଲାନ୍। ଉଭୟ ପଡ଼ିଆରେ ହେବ କଟକ ଐତିହାସିକ ବାଲିଯାତ୍ରା। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ଜିଲ୍ଲାପାଳ। ସହରର ବିପର୍ଯ୍ୟସ୍ତ ରାସ୍ତାଘାଟର ସ୍ଥିତି ସୁଧାରିବା ପାଇଁ ସିଏମସିକୁ ନିର୍ଦ୍ଦେଶ। ହୁ ହୁ ହୋଇ ବଢୁଛି ସୁନା ଦର। 3 ଦିନରେ ସୁନା ଦରରେ ଅହେତୁକ ବୃଦ୍ଧି। ଘରୋଇ ଓ ବିଶ୍ୱ ବଜାରରେ ସୁନା ଓ ରୂପା ଦର ଲକ୍ଷେ ପାର। ଆଜି ଭୁବନେଶ୍ୱର ବଜାରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 1,24,020 ଟଙ୍କା। ଦ୍ୱନ୍ଦ୍ୱରେ ଦୀପାବଳି। ପୟା ଶ୍ରାଦ୍ଧ ତାରିଖକୁ ନେଇ ଦ୍ୱନ୍ଦ୍ୱ। ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକାରେ 20ରେ ପୟା ଶ୍ରାଦ୍ଧ, ଅନ୍ୟ ପଞ୍ଜିକାରେ 21 ତାରିଖ। କେବେ ପାଳିବେ ଦୀପାବଳି, ଦ୍ୱନ୍ଦ୍ୱରେ ଲୋକେ। ବଜ୍ରପାତରେ ଲିଙ୍ଗରାଜ ମନ୍ଦିର ପତାକା ପୋଡ଼ିଯିବା ପରେ ଏଏସ୍ଆଇ ଟିମ୍ର ଯାଞ୍ଚ। ଗତକାଲି ବଜ୍ରପାତରେ ମନ୍ଦିର ପତାକା ସହ ପୋଡ଼ି ଯାଇଥିଲା ସିସିଟିଭି ଓ ବଲ୍ବ। ମନ୍ଦିର ପରିସର ବୁଲିବା ସହ ସ୍ଥିତି ଅନୁଧ୍ୟାନ କଲେ ଏଏସ୍ଆଇ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।